ବନ୍ଧୁଗଣ, ଆମେ ସିଧା ଆସି ଆପଣଙ୍କର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ବସିଛୁ। ଉମେଶ ଖଣ୍ଡେଲୱାଲ୍, ତାଙ୍କର ନାଁ ହିଁ କାଫି। ବିଜେପି ଯେତେବେଳେ ଆପଣ ଡେ ୱାନ୍ କୁହନ୍ତୁ, 3 ଦଶନ୍ଧିରେ ବିଜେପି ସହିତ ଜଡ଼ିତ, ଆଉ ତାଙ୍କର କଣ୍ଟ୍ରିବ୍ୟୁସନ୍ କାଫି। ଆପଣ ତ କାଲି ଦେଖିଥିଲେ ଲଡ଼ୁ କେମିତି ବନାଉଥିଲେ ନିଜେ ହାତରେ। ତ ତାଙ୍କର ମାହୋଲ କେମିତି ଥିଲା, କେମିତି ସେ ପରଖିଥିଲେ ଯେ ବିଜେପି ଗୋଟେ କ୍ଲିନ୍ ସୁଇପ୍ କରି ହିଷ୍ଟୋରିକାଲ ଭିକ୍ଟ୍ରି କରିବ? ଆମେ କଥା ହେବା ତାଙ୍କ ସହିତ, ଆଲୋଚନା କରିବା ଯେ କେମିତି କ'ଣ ଥିଲା, ଷ୍ଟ୍ରାଟେଜି କେମିତି ଥିଲା। ବ୍ୟାକ୍ରୁମ୍ ମାଣ୍ଡରିନ୍ କୁହାଯାଏ, ସେ ସବୁବେଳେ ଇନସାଇଡ୍ ଷ୍ଟୋରିରେ ରୁହନ୍ତି। ସବୁବେଳେ ଯେତେ ଆପଣ ସେଣ୍ଟ୍ରାଲ ଲିଡରସିପ୍ ଆସନ୍ତି, ତାଙ୍କ ସହିତ ଅକୁପାଇ ହୁଅନ୍ତି, ତାଙ୍କ ସହିତ ସବୁ କନେକ୍ଟ କରନ୍ତି। Strategy is a man of strategy. ତ ସାର୍, ସିଧାସଳଖ କଥା ହେବା।
ଓଡ଼ିଶା ବହୁତ ବହୁତ ବଧାଇ ଓଡ଼ିଶାର ଆମ ଜନତା ପାଇଁ। ଆମ ଜନତା ହିଁ ବିଜେପିକୁ ଭାରି ବହୁମତରେ ଜିତେଇଛନ୍ତି ଆଉ କାର୍ଯ୍ୟକର୍ତ୍ତା ମାନ, କର୍ମୀମାନର ବହୁତ ଯୋଗଦାନ ଅଛି। ଶୀର୍ଷ ନେତୃତ୍ୱର ମାର୍ଗଦର୍ଶନ ଥିଲା। ଭୁବନେଶ୍ୱର ସାଂସଦ ବହୁତ କାମ କରିଛନ୍ତି, ସେବା କରିଛନ୍ତି ଲୋକଙ୍କର। ରାତ୍ରି 2ଟା ଯାକେ ଅଫିସ ଖୋଲାଯାଏ, ତ ସେ ସେବାର ଲୋକ ଅଲରେଡ଼ି ଦେଲେ। ବାକି କଥା ରହିଲା ଓଡ଼ିଶାର, ଓଡ଼ିଶା ବହୁତ ରିଚ୍, ଓଡ଼ିଶାରେ ବହୁତ ଖନିଜ ଭର୍ତ୍ତି ଅଛି। ନମ୍ବର 1 ଓଡ଼ିଶାରେ ଏତେ ଖନିଜ, ଆଇରନ୍, ମ୍ୟାଙ୍ଗନାଇଜ୍ ଭର୍ତ୍ତି ଅଛି, ଲେକିନ୍ ଲିଷ୍ଟରେ ପୁରା ପୁଅର, ଲୋକମାନେ ପୁଅର। କ'ଣ ପାଇଁ 30 ନମ୍ବର, 29 ନମ୍ବରକୁ ଆସେ? କ'ଣ କି ଏ ସରକାର ଯେଉଁ ଥିଲା, ଏ ସରକାର ପୁରା ଖାଲି କରିଦେଲା ସବୁ। ତ ଯେଉଁ ନନ୍ ପଲିଟିକାଲ ଲୋକ ଗଭର୍ଣ୍ଣମେଣ୍ଟ ଚଲାଉଥିଲା, ଗୋଟେ ନନ୍ ପଲିଟିକାଲ ଲୋକ ଗଭର୍ଣ୍ଣମେଣ୍ଟକୁ ପୁରା ଚଲାଉଥିଲା। ଆଜ ମୋଦିଜୀର ଯେଉଁ କମିଟମେଣ୍ଟ, ମୋଦିର ଯେଉଁ କହିଥିଲେ 10 ତାରିଖ ଆମେ ସରକାର ବନ ମୁଖ୍ୟମନ୍ତ୍ରୀ ଶପଥ ନେବ, ଏଇଟା କଥା ସତ୍ୟ ହେଲା। ଓଡ଼ିଶାବାସୀ ପୁରା ଦିଲ ଖୋଲିକି ଭୋଟ ଦେଇଛନ୍ତି।
ଆଜ୍ଞା, ଆପଣ ଏମ୍ପିଙ୍କ ସହିତ ପ୍ରାୟ ଏକ ଦଶନ୍ଧି ଧରି କାର୍ଯ୍ୟ କରୁଛନ୍ତି। ଆପଣଙ୍କର ଭାବୁଛନ୍ତି କେଉଁ ତିନିଟା ମେଜର ଟର୍ନ ଆରାଉଣ୍ଡ ରହିଲା, ଯେଉଁଟା ତାଙ୍କର ବି ଟଫ୍ ଫାଇଟ୍ ହେଇଛି, ତ କେଉଁ ତିନିଟା ଫ୍ୟାକ୍ଟର ମ୍ୟାଡ଼ାମଙ୍କ ଫେଭରରେ ଗଲା, ଆପଣ ନିଜେ ସେଟା ଅନୁଭୂତି କରିଥିବେ, ତ ତିନିଟା କାରଣ କ'ଣ ରହିବ ମ୍ୟାଡ଼ାମଙ୍କ?
ମ୍ୟାଡ଼ାମର ହେଲା, ମ୍ୟାଡ଼ାମ ଗୋଟେ IAS officer, ନାଲି ବତି ଥିଲା ମ୍ୟାଡ଼ାମ ପାଖରେ। ଅଫିସର ଚାକିରି ଚାକର ବାକର ସବୁ ଛାଡ଼ିକି ଲୋକଙ୍କର ଦୁଃଖ ସୁଖରେ ଠିଆ ହେବା, କେମିତି ମୋର ଓଡ଼ିଶା ନମ୍ବର 1 ହେବ, ଓଡ଼ିଶା ଲୋକକୁ କେମିତି ମୁଁ କାମ ଦେବି, ୟୁଥମାନଙ୍କୁ, ଲୋକ ଯେଉଁ ବୁଢ଼ା ବୁଜୁର୍ଗମାନେ ତାକୁ କେମିତି ସେବା କରିବି, ସେ ସେବା ମନୋଭାବ, ଲୋକଙ୍କୁ ଆମ ଜନତା के ସମାଜସେବୀ ହିସାବରେ କାମ କରିବା, ସେ ଲୋକଙ୍କର ମନରେ ପୁରା ଭର୍ତ୍ତି ହେଇଗଲେ। ତ
ଆପଣ ଭାବୁଛନ୍ତି କି ଯେଉଁ ମିନିଷ୍ଟ୍ରି କଥା କୁହାଯାଏ, କ୍ୟାବିନେଟ୍ କଥା, ମ୍ୟାଡ଼ାମଙ୍କ ପାଇଁ ବି ଆପଣମାନେ ଆଶାବାଦୀ ରହିବେ?
ଆମେ କାର୍ଯ୍ୟକର୍ତ୍ତା ପକ୍କା। ଆମେ ସମସ୍ତେ କହୁଛନ୍ତି ଏବେ ବି ମ୍ୟାଡ଼ାମ ମୁଖ୍ୟମନ୍ତ୍ରୀ ହେବେ, ମ୍ୟାଡ଼ାମ ମନ୍ତ୍ରୀ ହେବେ। ମ୍ୟାଡ଼ାମ କେବେ କହିନାହାନ୍ତି। ମ୍ୟାଡ଼ାମ କହୁଛନ୍ତି କର୍ମ କର, କର୍ମ, ଖାଲି ସେବା କର, ଲୋକଙ୍କର ସେବା ପାଇଁ ଆସି, ବାକି ଯାହା ସିଟ୍ ନେତୃତ୍ୱ ଯାହା ଡିସିସନ୍ ନେବ, ମ୍ୟାଡ଼ାମ ତାକୁ ନେବାକୁ ରାଜି ଅଛି।
ଆଜ୍ଞା, ମ୍ୟାଡ଼ାମଙ୍କ ତରଫରୁ ଭୁବନେଶ୍ୱରବାସୀଙ୍କୁ କ'ଣ ନିବେଦନ କରିବେ?
ଭୁବନେଶ୍ୱରବାସୀକୁ ଗୋଟିଏ ନିବେଦନ କରିବି କି ସେକେଣ୍ଡ ଟାଇମ୍ ମ୍ୟାଡ଼ାମ ଜିତିଲେ और ଲୋକ ପାଇଁ ଜିତିଲେ। ଲୋକ ମ୍ୟାଡ଼ାମକୁ ଆସିକି ସଜେସନ୍ ଦିଅନ୍ତୁ। ମ୍ୟାଡ଼ାମ ପୁରା ଲୋକଙ୍କୁ ସେବା କରିବା ରେଡ଼ି ଅଛନ୍ତି। 24 ଘଣ୍ଟାରେ 18 ଘଣ୍ଟା ଲୋକ ଖାଲି ସେବା କରିବାକୁ ମ୍ୟାଡ଼ାମ ବସୁଛନ୍ତି। ମ୍ୟାଡ଼ାମ ଖାଲି ଘରେ ଶୋଇବା ପାଇଁ ଯାଆନ୍ତି, ବାକି ଟୋଟାଲି ଲୋକ ଭିତରେ ଲୋକ ସାଥିରେ ରହନ୍ତି। ଆପଣ ସଜେସନ୍ ଦିଅନ୍ତୁ କେମିତି ମୋ ଭୁବନେଶ୍ୱର, ମୋ ଓଡ଼ିଶା ନମ୍ବର 1 ହେବ।
ମ୍ୟାଡ଼ାମ ଲୋକଙ୍କୁ ବୁଝାନ୍ତି, ଲୋକ ମ୍ୟାଡ଼ାମକୁ ବୁଝାନ୍ତି ଭୁବନେଶ୍ୱର?
ନାଇଁ, ମ୍ୟାଡ଼ାମ ବି ବୁଝାନ୍ତି, ମ୍ୟାଡ଼ାମ ବହୁତ ବୁଝନ୍ତି, ମ୍ୟାଡ଼ାମ ବହୁତ ଶୁଣନ୍ତି, ମ୍ୟାଡ଼ାମ ଜାଣିବାକୁ ଚାହୁଁଛନ୍ତି ଆଉ ମ୍ୟାଡ଼ାମ ଦେଖନ୍ତି ରାଇଟ୍ ମୁଁ କରିବି।